ଆମ ମଞ୍ଚ ହେଉଛି ଘୁମୁସର କନ୍ଧମାଳ ବିକାଶ ମଞ୍ଚ, ଯେଉଁଟାକି 2015ରୁ ଆମେ ସଂଗଠନ କରି ଆସୁଅଛୁ। ଆଜି ସାମ୍ବାଦିକ ସମ୍ମିଳନୀ ଆମେ କରିଛୁ। ଆମର ନିର୍ବାଚନ ମଣ୍ଡଳୀର ଯେଉଁ ସବୁ ମୌଳିକ ଅସୁବିଧା ଅଛି, ସେ ଜିନିଷଟାକୁ ଆଜି ପର୍ଯ୍ୟନ୍ତ କରିପାରିଲେନି। ସେଗୁଡ଼ା ହେଲା, ପ୍ରଥମ କଥା, ଦଳୀୟ କର୍ମୀକୁ ନ ନେଇକି ସେ ତାଙ୍କର ସଂସ୍ଥାର କର୍ମୀମାନଙ୍କୁ ନେଇକି, ମାନେ ଯେଉଁ ସର୍ଭିସ୍ ହୋଲ୍ଡରଙ୍କୁ ନେଇକି ସେଠି ରାଜନୀତି କରୁଛନ୍ତି। ରେଳ ପାଇଁ ବ୍ରହ୍ମପୁର ଆଉ ଯେଉଁ ଆମର କନ୍ଧମାଳ ରେଳ ଯେଉଁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇପାରିଲେନି। ଦ୍ୱିତୀୟ ଜିନିଷ ହେଲା, ଆପଣଙ୍କର ସେଠି ଯେଉଁ ଆମର କନ୍ଧମାଳ ମାଳ ବାଣିଜ୍ୟ କେନ୍ଦ୍ର ବହୁତ ଦିନରୁ ରୁଗ୍ଣ ଅବସ୍ଥାରେ ପଡ଼ିଛି। ବମ୍ବେରେ ତା'ର ଜାଗା ଅଛି। ସେ ପ୍ରତିଶ୍ରୁତି ଦେଇଥିଲେ କି ଆମେ ମାନେ ଇଏ କଲେ, MP ହେଲେ ସେ ଜିନିଷ ଗୁଡ଼ା ଆମେ ସର୍ଟ ଆଉଟ୍ କରିବୁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ସେ କରିପାରିଲେନି। ବମ୍ବେରେ ଏମିତି ବହୁତ ଜାଗା ପଡ଼ିଛି ଟିକାବାଲି ମାଳ ବାଣିଜ୍ୟ କେନ୍ଦ୍ରର। ଆଉ ଗୋଟେ ଜିନିଷ ହେଉଛି ସାର୍, ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଯେଉଁ କନ୍ଧମାଳରେ ଆଉ 6ଟା ଯାକ ପ୍ରାୟ ଏମ୍ଏଲ୍ଏଙ୍କୁ ସେ ଡୋମିନେଟ୍ କରିକି ଚାଲୁଛନ୍ତି। କୌଣସି ଏମ୍ଏଲ୍ଏକୁ ସେ ସାଙ୍ଗରେ ନେଇକି ଚାଲୁନାହାନ୍ତି। ଆପଣ କନ୍ଧମାଳ ଫୁଲବାଣୀ MLA କୁହନ୍ତୁ କି କଣ୍ଟାମାଳ MLA କୁହନ୍ତୁ କି ବୌଦ୍ଧ MLA କୁହନ୍ତୁ କି ଦଶପଲ୍ଲା MLA କୁହନ୍ତୁ କି ଖାଲି ଆପଣଙ୍କ ଯେଉଁ ଫାଇନାନ୍ସ ମିନିଷ୍ଟର ଅଛନ୍ତି ଭଞ୍ଜନଗରର, ତାଙ୍କୁ ଛାଡ଼ିଦେଲେ ବାକି 6ଟା ଯାକ ଏମ୍ଏଲ୍ଏଙ୍କୁ ସେ ସାଙ୍ଗରେ ନିଅନ୍ତିନି, କିଛି କରନ୍ତିନି। ବିଭିନ୍ନ ପ୍ରକାର ଅସୁବିଧା ଦେଇକି ଆମେ ଗତି କରୁଛୁ। ଯଦି ଆପଣ ଦେଖିବାକୁ ଯିବେ, ତାଙ୍କୁ ଦେଖା କରିବାକୁ ଯିବେ କୌଣସି ଅଭିଯୋଗ ନେଇକି, ସେ ପ୍ରଥମ କଥା ଫୋନ୍ ଉଠାନ୍ତିନି କି କେବେ ଆପଣଙ୍କୁ ସହଯୋଗ ବି କରନ୍ତିନି ଦେଖିବା ପାଇଁ। ଆଜ୍ଞା, ଭଞ୍ଜନଗର ଢୁଡୁଆ ବାଇପାସ୍ ରୋଡ଼ରେ, ଭଞ୍ଜନଗର ବାଇପାସ୍ ରୋଡ଼ରେ ଆର ଅଫିସ୍। ଆଉ ଆମର ପ୍ରାୟ 7ଟା ଯାକ ନିର୍ବାଚନ ମଣ୍ଡଳୀରେ ଆମର କାର୍ଯ୍ୟକର୍ତ୍ତା ଅଛନ୍ତି। ଆପଣଙ୍କର ସବୁ ମୌଳିକ ଅସୁବିଧା ଯେଉଁଠି ହେଇଥାଏ ଆମେ ପହଞ୍ଚୁ, କାମ କରୁ। ଯେମିତି କରୋନାରେ ଆମେ ବାରମ୍ବାର ଆଣିକି ଏଠି କିମ୍ସ ହସ୍ପିଟାଲରେ ଭର୍ତ୍ତି କରିବା ସମୟରେ ସେ ବି ପ୍ରତ୍ୟାଖ୍ୟାନ କରୁଛନ୍ତି, ଆମକୁ ଆଡ଼ମିଟ୍ କରିନାହାନ୍ତି। ଆମେ ନୀଳାଞ୍ଚଳ, ତାପରେ ଆମ୍ରି, ଆପୋଲୋ କରିକି ଆମେ ଭର୍ତ୍ତି କରି ବହୁତ ପଇସା ଦେଇକି ଯାଇଛୁ। ଆମେ ଭାବୁଥିଲୁ ବର୍ତ୍ତମାନ ପ୍ରାର୍ଥୀତ୍ୱ ଚେଞ୍ଜ କରୁଛନ୍ତି ମଧ୍ୟ, ବିଜେଡ଼ି, ବିଜେପି, ବିଜେଡ଼ି, କଂଗ୍ରେସ ସବୁ ପ୍ରାର୍ଥୀ ଚେଞ୍ଜ କରୁଛନ୍ତି। ଆମେ ଜଣେଇଥିଲୁ ତାଙ୍କୁ କି ଆମେ ଏ ପ୍ରାର୍ଥୀକୁ ଚେଞ୍ଜ କରାଯାଉ, କିନ୍ତୁ ଏପର୍ଯ୍ୟନ୍ତ ସେ ପ୍ରାର୍ଥୀ ଚେଞ୍ଜ କଲେନି। ଆଉ ତାପରେ ଦେଖିଲୁ ଯେତେବେଳେ ଏପର୍ଯ୍ୟନ୍ତ ଚେଞ୍ଜ ହେଲେନି, ଲାଷ୍ଟକୁ ଆମେ ଚିନ୍ତା କଲୁ କି ନାଇଁ, ତାଙ୍କୁ ପ୍ରାର୍ଥୀତ୍ୱକୁ ଆମେ ବିରୋଧ କରିବୁ। ଏଇଟା ପ୍ରଥମେ ଭୁବନେଶ୍ୱରରୁ ଆରମ୍ଭ ହେଲା। ଆସ୍ତେ ଆସ୍ତେ ଆମେ ନିର୍ବାଚନ ମଣ୍ଡଳୀ, ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଆମେ ବି କରିବୁ। ନାଇଁ ଆଜ୍ଞା, ମୁଁ ପ୍ରାର୍ଥୀ ହେବାକୁ ଚାହୁଁନି, ସଂଗଠନରେ ରହିଛି, ରହିବି। ପାର୍ଟିକି ଆମେ ବିରୋଧ କରୁନୁ, ଆମେ ଅଚ୍ୟୁତ ସାମନ୍ତଙ୍କୁ ବିରୋଧ କରୁଛୁ। ମାନ୍ୟବର ନବୀନ ପଟ୍ଟନାୟକକୁ ଆମେ କହୁଛୁ ଯେ ଆଟଲିଷ୍ଟ ଆମର ମାଟିର ପ୍ରାର୍ଥୀକୁ ଦିଆଯାଉ, ମାଟିର ସନ୍ତାନକୁ ଦିଆଯାଉ। କିନ୍ତୁ ଏମିତିଆ ବଡ଼ ଲୋକଙ୍କୁ ଆପଣ ଯେମିତି ପ୍ରାର୍ଥୀ କରିବା ଦ୍ୱାରା, ହଁ, ବିରୋଧ ଆମେ କରି କରି ଆସୁଛୁ, କିନ୍ତୁ ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି। ସେଇଟା ତାଙ୍କର ସଂସ୍ଥା ଆଜ୍ଞା, ସେଠୁ ସେ ପଇସା ପାଉଛନ୍ତି, ଫରେନ୍ରୁ ଆଡ଼ ପାଉଛନ୍ତି, ଆପଣଙ୍କର ଗଭର୍ଣ୍ଣମେଣ୍ଟରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପଇସା ପାଉଛନ୍ତି, ୟୁପିଏ ଗଭର୍ଣ୍ଣମେଣ୍ଟରୁ ପାଉଥିଲେ, NDA ଗଭର୍ଣ୍ଣମେଣ୍ଟରୁ ପାଉଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ପାଉଛନ୍ତି। 400 ଏକର ସରକାରୀ ଜମି, 400 ଏକର ବେସରକାରୀ ଜମି, ସେ 800 ଏକର ଜମିରେ ସେମାନେ ତାଙ୍କର ସଂସ୍ଥା ଗଢ଼ି ଉଠିଛି। 4500 କର୍ମଚାରୀ ଯାଇକି ରାଜନୀତି କରୁଛନ୍ତି ଆପଣ 7ଟା ନିର୍ବାଚନ ମଣ୍ଡଳୀରେ, ଯେଉଁଟାକି ଦଳୀୟ କର୍ମୀ, ଗାଁ କର୍ମୀ ଆଜ୍ଞା କାମ କରୁନାହାନ୍ତି। ଆମର ଟ୍ରାଇବାଲ୍ ଏରିଆରେ MLA ମାନେ ବହୁତ ମାନେ ଇଏ, ସେମାନେ ଏତେ ଜାଣିପାରନ୍ତିନି। ନାଇଁ, 7ଟା ଯାକ ମଣ୍ଡଳର ବିଧାୟକ ବଦଳାଇବାକୁ କହୁନୁ ଆଜ୍ଞା। ଏ ପ୍ରାର୍ଥୀତ୍ୱକୁ ଆମେ ବିରୋଧ କରୁଛୁ। ଖାଲି କନ୍ଧମାଳ ଲୋକସଭା ସାଂସଦ ଆମ ମଞ୍ଚ ଆଜ୍ଞା ବିଜେଡ଼ିକି ସମର୍ଥନ କରିଛୁ ଗତ ନିର୍ବାଚନ ମଣ୍ଡଳୀ। ଏ ନିର୍ବାଚନରେ ଆପଣ କନ୍ଧମାଳ ଏମ୍ପିଙ୍କୁ ଯେତେବେଳେ ଆଉ ଥରେ ଟିକଟ ପୁନରାବୃତ୍ତି କଲା, ସେଥିପାଇଁ ଆମେ ତାଙ୍କୁ ବିରୋଧ କରୁଛୁ।
ଆପଣ ତେବେ ପ୍ରାର୍ଥୀକି ଦେଖିଛନ୍ତି କିନ୍ତୁ ଦଳକୁ ଦେଖିବେ ନାହିଁ।
ବର୍ତ୍ତମାନ ସିଏ କ'ଣ କହିଲେ କ'ଣ ନାହିଁ, ଆମେ ବର୍ତ୍ତମାନ ଆମ ମଞ୍ଚ ବର୍ତ୍ତମାନ ଆମ ଆଇଡ଼ିଓଲୋଜି କହୁଛି, ବର୍ତ୍ତମାନ ଆଙ୍କୁ ଆମେ ବିରୋଧ କରିବୁ। ବିଜେଡ଼ି ଦଳ ଯଦି ନ ଚେଞ୍ଜ କରେ ଆମେ ବିରୋଧ କରିବୁ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ। ଏଇଠୁ ଆରମ୍ଭ ହେଲା ଫୁଲବାଣୀରେ 2, 3 ନମ୍ବର ଭଞ୍ଜନଗର, 4 ନମ୍ବର ଉଦୟଗିରି, 5 ନମ୍ବର ବାଲିଗୁଡ଼ା, 6 ନମ୍ବର ବୌଦ୍ଧ, 7 ନମ୍ବର କଣ୍ଟାମାଳ।